ବାଣପୁର ଥାନା ଅଞ୍ଚଳରୁ ସିରିଜ ଚୋରି। ଗତକାଲି ରାତିରେ ବାଣପୁର ଥାନା ଅଞ୍ଚଳରେ ସିରିଜ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଣପୁର ଅଞ୍ଚଳରେ କୋକୁଆ ଭୟ ଉପୁଜିଥିବା ବେଳେ କିଛିଦିନ ବ୍ୟବଧାନ ପରେ ପୁଣି ଲୁଟେରାଙ୍କ ଆତଙ୍କ ଖେଳିଛି। ଗତକାଲି ରାତି ପ୍ରାୟ 11ଟା ପରେ ନରେନ୍ଦ୍ରପୁର ପଞ୍ଚାୟତ ହଳନ୍ଦା ସେବା ସମବାୟ ସମିତି ଗୃହର କବାଟ ତାଲା ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର computer, CCTV, printer, monitor, scan machine, laptop ଆଦି ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ହଳନ୍ଦା ସେବା ସମବାୟ ସମିତିର ସମ୍ପାଦକ ଜୟନ୍ତ କୁମାର ରଣସିଂ। ସମ୍ପାଦକଙ୍କ ଅଭିଯୋଗ ପରେ ବାଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିପରି ସାଲୁଣୀ ଗ୍ରାମ ରାସ୍ତା ବସନ୍ତ ସ୍ୱାଇଁଙ୍କ ନିର୍ମାଣ ହେଉଥିବା ଗୃହର ତାଲା ଭାଙ୍ଗି ସିମେଣ୍ଟ ସମେତ ବିଭିନ୍ନ ମେସିନାରୀ ସାମଗ୍ରୀ ଚୋରି ହୋଇଥିବା ବେଳେ ହଳନ୍ଦା ଛକ ସୁବ୍ରତ ଦାସଙ୍କ ଦୋକାନ ସମ୍ମୁଖରେ ଥିବା ସିସିଟିଭି କ୍ୟାମେରା ଭାଙ୍ଗି ନେଇଯାଇଥିବା ଅଭିଯୋଗ ହୋଇଛି। ସେହିପରି ତୋରାସିଂ ଗ୍ରାମର ଗୋଟିଏ ଗ୍ରୋସରୀ ଦୋକାନର ତାଲା ଭାଙ୍ଗି 20,000 ଟଙ୍କା ନେଇଥିବା ବେଳେ ନନ୍ଦପୁର ଛକରେ ଥିବା ଏକ ହାର୍ଡୱେୟାର ଦୋକାନରୁ ପ୍ରାୟ 60,000 ଟଙ୍କାର ହାର୍ଡୱେୟାର ସାମଗ୍ରୀ ଚୋରି ହୋଇଥିବା ବେଳେ ଚୋରଙ୍କୁ ଧରିବା ନିମନ୍ତେ ବାଣପୁର ପୋଲିସ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଛି। ପୋଲିସର ପେଟ୍ରୋଲିଂ ଅଭାବ ଯୋଗୁଁ ଲୁଟେରାଙ୍କ ଆତଙ୍କ ବଢ଼ିଥିବା ନେଇ ସାଧାରଣରେ ଆଲୋଚନା ଝରିଛି।
ଜୟନ୍ତ କୁମାର ରଣସିଂ।
କଣ ଅଛନ୍ତି?
ସେକ୍ରେଟାରୀ।
କୋଉଟା?
ସୋସାଇଟି, ହଳନ୍ଦା ସୋସାଇଟି।
କଣ ହେଇଛି କାଲି ଚୋରି କଣ ହେଇଛି?
କାଲି ମଣ୍ଡି ଥିଲା, ଧାନ ମଣ୍ଡି। 10ଟା ଟାଇମ୍ରେ ଆମେ ବନ୍ଦ କରିକି ଗଲୁ ତାଲା ପକାଇ ଦେଇକି। ସକାଳୁ ଆମେ ଆସିଲା ବେଳକୁ ଲୋକ କହିଲେ ଯେ କେଉଁଠି ଚୋରି ହେଇଛି, ଦୁଆର ଖୋଲା ଅଛି ଆଉ କ'ଣ ଚୋରି ହେଇଛି ବୋଲି। ସେଠୁ ଆମ ପିଲା ଆସିଲେ, DO ଆସିଥିଲା ପ୍ରଥମେ। ସେ ଆସିକି ଦେଖିଲା ବେଳକୁ ଲାପଟପ୍ ଗୋଟେ, ମନିଟର ଦୁଇଟା ଆଉ CPU ଦୁଇଟା, ସିଷ୍ଟମ ସବୁ ଚୋରି ହେଇଛି। ଆଉ କ୍ୟାମେରା ଚାରିଟା, CCTV camera ଚାରିଟା ଆଉ I scanner, ଏସବୁ ସବୁ ଚୋରି ହେଇଛି।
ପଇସା ପତ୍ର କିଛି ଥିଲା?
ନା, ପଇସା ପତ୍ର କିଛି ରହୁନି ସୋସାଇଟିରେ, କେତେବେଳେ ରହୁନି।
ହୁଁ ହୁଁ
ପ୍ରାୟ ସବୁ ଜିନିଷଟା ଯେ ସବୁ 3 ଲକ୍ଷ ପରେ ହବ। 3 ଲକ୍ଷ ଟଙ୍କାର ଠୁ ଉର୍ଦ୍ଧ୍ୱ ହବ, ଚୋରି ହେଇଯାଇଛି ଆଉ।
ପୋଲିସରେ ଅଭିଯୋଗ ହେଇଛି?
ହଁ, ପୋଲିସ ଆମେ ଏଫଆଇଆର ଦେଇକି ଆସିଛୁ।
ପୋଲିସ ଆସିଲେ?
ଏଇନେ ପୋଲିସ ଆସିଥିଲେ, କରି କରି ଯାଇଛି। ଆସିବେ ପୁଣି, ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହିକି ଯାଇଛନ୍ତି ଆଉ।
ଆଉ କୋଉଠି କଣ ହେଇଛି?
ଆଉ କୋଉଠି କ'ଣ ହେଇଥିବ ତ କାହା କଥା ତ ଆମେ କ'ଣ ଜାଣିଛୁ।
ନାଇଁ, ଆପଣଙ୍କ ଏଇ ହଳନ୍ଦାରେ ଆଉ କିଛି ଚୋରି ହେବାର କିଛି ଶୁଣିଛନ୍ତି?
ସାଲୁନରେ ଗୋଟେ ହେଇଛି, କୋଳଥଡ଼ିରେ ଗୋଟେ ହେଇଛି।
କୋଉଠି?
ମୁଁ ସେ ବିଷୟ କିଛି ଜାଣିନି ଆଉ।
ନାଇଁ, ଲଗାତାର ଭାବରେ ଚୋରି ହଉଛି ଏବେ।
ହଁ।
ତାକୁ ନେଇ କଣ କହିବେ? ଲଗାତାର ଭାବରେ ଚୋରି ହଉଛି ନା?
ହଁ, ଚୋରି ହେଉଛି।
ମୋ ନାଁ ବିଶ୍ୱମ୍ବର ସ୍ୱାଇଁ, ଆମ ଘର ଏଇ ହଳନ୍ଦା। ଆଉ କାଲି ତ ଆମର ଏଇ ହଳନ୍ଦା ସମବାୟ ସମିତିର ଧାନ ମଣ୍ଡି ଥିଲା। ରାତି 10ଟାରେ ସମସ୍ତେ ଧାନ ମଣ୍ଡି ଶେଷ କ୍ଲୋଜ୍ କରିକି ପୁରା ଷ୍ଟାଫ୍ ଏଠି ଯାଇଛନ୍ତି, ତାଲା ଲକ୍ କରିକି ବି ଯାଇଛନ୍ତି। 10ଟା ପର୍ଯ୍ୟନ୍ତ ଆମର ଏଇଠି ବି ଗାଁର ସମସ୍ତ ଲୋକ ଯାତାୟାତ ସ୍ଥାନ, ସମସ୍ତ ନଜର ବି ରହେ। କିନ୍ତୁ ଅର୍ଦ୍ଧରାତ୍ରିରେ କେତେବେଳେ ସେମାନେ ଆସିକି ଚୋରି କରିଛନ୍ତି। ଏଠି ତାଲା ଭାଙ୍ଗିକି CCTV camera ଭାଙ୍ଗିକି ନେଇଛନ୍ତି ଚାରିଟା। ସେ ଭିତରେ ଯେତେ କମ୍ପ୍ୟୁଟର ଇନଷ୍ଟ୍ରୁମେଣ୍ଟ ଯାହା ବି ଅଛି ସବୁ ଗୁଡ଼ା ନେଇଛନ୍ତି। ହାର୍ଡ ଡିସ୍କ ଫାର୍ଡ ଡିସ୍କ ସବୁ ଯାହା ବି ଅଛି ସବୁ ଧରି ପଳେଇଛନ୍ତି। ଏଠୁ ଗଲା ପରେ ବି ଏଠି ଆମେ ଶୁଣିବାକୁ ପାଇଲୁ, ଜଷ୍ଟ ଏଠୁ ହାଫ୍ କିଲୋମିଟର ଦୂରରେ ଜଣଙ୍କ ଘର ଅଛି ରୋଡ ସାଇଡ୍ରେ, ତାର ବି cement, drill machine, cutting machine ଏମିତି ସେଠି ବି ଚୋରି ହେଇଛି। କୋଳଥଡ଼ିଟି ଗୋଟେ ଦୋକାନ ଅଛି, ଆମ ହଳନ୍ଦା ଛକ ଯୋଉ ଅଛି କୋଳଥଡ଼ି, ସେଠି ବି ଦୋକାନ ଅଛି, ତାର ବି CCTV camera ବି ତାର ଭାଙ୍ଗିକି ସେଠି ବି ଚୋରି ହେଇଛି। ତା ସହିତ ଆମର ଗମ୍ଭାରଣ୍ଡା ସୋସାଇଟି ବି ଆମେ ଶୁଣିବାକୁ ପାଇଲୁ ଯେ ସେଠି ମଧ୍ୟ ଏଇ ରାତିରେ ଚୋରି ହେଇଛି। ଲଗାତାର ଭାବରେ ତିନି ଚାରିଟି ଜାଗାରେ ଆଜି ରାତିରେ ହିଁ ଚୋରି ହେଇଛି। ନରେନ୍ଦ୍ରପୁରରେ ବି ଚୋରି ହେଇଛି।
ଚାରି ପାଞ୍ଚଟି ଗୋଟେ ସିରିଜ ଚୋରି ହେଇଛି।
ସିରିଜ ଚୋରି ହେଇଛି ଆଜି ରାତିରେ।
ହଁ, ଆଚ୍ଛା, ଏଇ ବାବଦରେ ପୋଲିସ, ଆପଣ ପୋଲିସ କଣ କରୁଛି? ଲଗାତାର ଭାବରେ ଏମିତି ବାଣପୁର ଅଞ୍ଚଳରେ ଚୋରି ହଉଛି, ଆପଣ କଣ କହିବେ?
ଏଇ ବାବଦରେ ବର୍ତ୍ତମାନ ଆମର ଯୋଉ ବିଓଡି ମେମ୍ବର ଅଛନ୍ତି, ଡାଇରେକ୍ଟର ବୋର୍ଡ ମେମ୍ବର ଅଛନ୍ତି ସୋସାଇଟିର, ସେମାନେ ସମସ୍ତେ ଯାଇକି ଆଜି ଏଫଆଇଆର ଦିଆହେଇଛି ଏ ବାବଦରେ ଲିଖିତ ଭାବରେ।
ନାଇଁ, ଲଗାତାର ଭାବରେ ଗୋଟେ ଦୀର୍ଘ ମାସେ ହବ ବାଣପୁର ଅଞ୍ଚଳରେ ପୁରା ଚୋରି ହଉଛି, ତେଣୁ ପୋଲିସର କଣ ରହିବା ଦରକାର ସ୍ୱରୂପ?
ପୋଲିସ ସଚେତନ ରହିବା ଦରକାର, ପେଟ୍ରୋଲିଂ ଭଳି ହେବା ଦରକାର। ପୁରୁଣା ପୋଲିସ ବୋଧେ କମି ଅଛି, ଯୋଉଥିପାଇଁ ଏଭଳିଆ ଦୁର୍ବୃତ୍ତମାନଙ୍କର ଯୋଉଭଳି ଦୁରାତ୍ମା ବଢି ଚାଲିଛି।
ସେଥିପାଇଁ।
ତ ଲୋକେ ବର୍ତ୍ତମାନ ଭୟଭୀତ?
ଲୋକ ସମସ୍ତେ ବର୍ତ୍ତମାନ ଭୟଭୀତ। ଲୋକ ବର୍ତ୍ତମାନ ବହୁତ ଭୟଭୀତ।
ହୁଁ ହୁଁ
ଯେଉଁଭଳି ସିରିଜ ଭାବରେ ଚୋରି ହେଉଛି, କେହି ହେଲେ କିଛି ତା ଉପରେ ଆକ୍ସନ ନେଉନାହାନ୍ତି। ସେମାନଙ୍କର ଦୁରାତ୍ମା ବଢ଼ି ଚାଲୁଛି।
ତ ନିହାତି ଭାବରେ ପୋଲିସ
ପ୍ରୋଟେକ୍ସନ, ପୋଲିସ ପ୍ରୋଟେକ୍ସନ ନିହାତି ହେବା ଦରକାର। ଲୋକମାନେ ବି ସଚେତନ ହେବା ଦରକାର।
ହଁ ହଁ
ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।